ଆମେ ପୂର୍ବ ଅଧ୍ୟାୟରେ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର ବିଷୟଟିକୁ ପଢ଼ିଥିଲେ। ଲେଖକ ଥିଲେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ସେ ବିଷୟରୁ, ପୂର୍ବ ଆଲୋଚିତ ବିଷୟରୁ ଦୁଇଟି କୋଶ୍ଚିନ୍ ପଚାରୁଛି, ତାର ଆନ୍ସର ଦବ। କହିଲ ଦେଖି। ଦେଶ ପୂର୍ବରୁ କାହା ଅଧୀନରେ ଶାସିତ ହେଉଥିଲା? ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ ହେଉଛି, ଜାତିର ଇତିହାସରେ ଆମ ନାମ କିପରି ରହିବ? ଦୁଇ ନମ୍ବର କୋଶ୍ଚିନ୍। ଦୁଇଟି କୋଶ୍ଚିନ୍ ଉତ୍ତର କହିବ ବା ଲେଖିବ ଖାତାରେ। ଆମେ ଅନ୍ୟ ଯୋଉ ତିନୋଟି ପଦ ଅଛି, ସେଟାକୁ ପଢିବା। ଉଚ୍ଚ ପଠନ। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି, ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ, କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଉଚ୍ଚ ପଠନ କଲେ, ତମେ ଏବେ ନୀରବ ପଠନ କର। ନୀରବ ପଠନ ପରେ କିଛି କଠିନ ଶବ୍ଦର ଅର୍ଥ ଜାଣିବା। ଶ୍ରେଣୀ ପଞ୍ଚମ, ବିଷୟ ହେଉଛି ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ବିବିଧ ବିଭିନ୍ନ, ଉତ୍ପନ୍ନ ଉତ୍ପତ୍ତି, ସୁଷମା ମାନେ ସୌନ୍ଦର୍ଯ୍ୟ, ଧ୍ୱଜା ଅର୍ଥ ପତାକା, ପ୍ରତିଜ୍ଞା ଅର୍ଥ ଶପଥ। ଏଇ ପାଞ୍ଚଟି ଶବ୍ଦର ଅର୍ଥ ଜାଣିଲେ। ଆମେ ଏବେ ସେ ପଦ୍ୟର ଅର୍ଥ ଜାଣିବା। ଦେଶରେ ଖୋଲିଦେବୁ ବିବିଧ କାରଖାନା। ଆମ ଦେଶରେ ଆମେ ବିଭିନ୍ନ ପ୍ରକାର କାରଖାନା ଖୋଲିଦେବୁ, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଏମିତି କାରଖାନା ଖୋଲିଦେବୁ ଯେ ସେଇ କାରଖାନାରେ ଦେଶରେ ଆବଶ୍ୟକ ଥିବା ବା ଆମର ସମସ୍ତଙ୍କର ଆବଶ୍ୟକ ଥିବା ଦ୍ରବ୍ୟ ସବୁ ଉତ୍ପନ୍ନ ହେବ ବା ଉତ୍ପତ୍ତି ହେବ। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। ସେ କାରଖାନାରେ ଜିନିଷ ଗଢ଼ିବାକୁ ଅସଂଖ୍ୟ କାରିଗର ନିୟୋଜିତ ହେବେ ବା ତାଙ୍କୁ ନିୟୋଜିତ କରାଯିବ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜାତିର ପତାକା ଆମର ଫର ଫର ଉଡ଼ିବ। ଆମେ ଯେ ବୀର ଜାତି, ନୋହିବୁ ନାହିଁ ମଥା। ଆମେ ହଉଛି ବୀରଙ୍କ, ଆମେ ମାନେ ବୀରଙ୍କର ଜାତି। ଆମେ ମାନେ ବୀରଙ୍କର ଜାତି। ଆମେ କାହାକୁ ଡରୁନା, ତେଣୁ ଆମକୁ ବୀର କୁହାଯାଇଛି। ବୀରଙ୍କର ଜାତି ଆମେ। କାହା ପାଖରେ ମଥା ନୋଇବୁ ନାହିଁ ବା ମଥା ନତ କାହା ଆଗରେ କରିବୁ ନାହିଁ। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଆମେ ଶପଥ ନେବୁ ଯେଉଁ କାମ କରିବାକୁ, ତାହାକୁ ପୂର୍ଣ୍ଣ କରିବୁ ବା ଜୀବନ ଶେଷ ହେବା ପର୍ଯ୍ୟନ୍ତ ଆମେ ସେହି କଥା ପାଳନ କରିବୁ। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ମର୍ତ୍ତ୍ୟରେ ଆମେ ସ୍ୱର୍ଗର ସୁଷମା ଖେଳାଇବୁ, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ମର୍ତ୍ତ୍ୟରେ ସ୍ୱର୍ଗରେ ଯେମିତି ସୌନ୍ଦର୍ଯ୍ୟ ଅଛି ବା ସୁନ୍ଦର ସ୍ୱର୍ଗର ସୁନ୍ଦରତା ଯେମିତି, ଆମେ ମର୍ତ୍ତ୍ୟରେ ସ୍ୱର୍ଗର ସୁଷମା ଖେଳାଇବୁ ବା ବିଚ୍ଛୁରିତ କରିବୁ ତା ସୌନ୍ଦର୍ଯ୍ୟ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜାତୀୟ ପତାକା ଆମର କେମିତି ଉଡ଼ିଛି ନା ଫର ଫର ଉଡୁଛି। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ। ଜ୍ଞାନ ଏବଂ ବିଜ୍ଞାନରେ ଆମେ କାହା ପଛରେ ପଡ଼ିବୁ ନାହିଁ। ଜ୍ଞାନ ଏବଂ ବିଜ୍ଞାନରେ ଆମେ ସବୁ ଦେଶକୁ ଆମେ ବୀର ଜାତି ଟପାଇବୁ। ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ, ଶପଥ କର ଯେଉଁଠି ଯିଏ ଥାଅ, ଶପଥ କର ଯେ ଜ୍ଞାନ ବିଜ୍ଞାନରେ ଆମେ କାହା ପଛରେ ପଡ଼ିବୁ ନାହିଁ। କୋଟି ଯେ କୋଟି ଆମେ ସନ୍ତାନ ଭାରତର। ଭାରତର ଆମେ କୋଟି କୋଟି ସନ୍ତାନ ବା ଶହ ଶହ ସନ୍ତାନ ଭାରତର ଅଛନ୍ତି। ଜାତୀୟ ଧ୍ୱଜ ଆମ ଉଡ଼ଇ ଫର ଫର। ଜାତିର ଧ୍ୱଜ ବା ଜାତୀୟ ପତାକା କେମିତି ଉଡୁଛି? ଫର ଫର ଉଡୁଛି। ଆମେ ବି ଭାବାର୍ଥ ଜାଣିଲେ, ସଂକ୍ଷିପ୍ତ ଭାବାର୍ଥ ଜାଣିଲେ। ଏବେ କେତୋଟି କୋଶ୍ଚିନ୍ର ବା ପ୍ରଶ୍ନର ପ୍ରଶ୍ନ ଆଲୋଚନା କରିବା। ଏକ ନମ୍ବର କୋଶ୍ଚିନ୍, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ କୁହାଯାଇଛି?
ଭାରତର ଯେଉଁଠାରେ ଯିଏ ଥାନ୍ତୁ ବା ଆମ ଦେଶର ନାଗରିକମାନେ ଶପଥ କରିବେ ବୋଲି କବିତାରେ କୁହାଯାଇଛି। କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି କୁହାଯାଇଛି? ଜ୍ଞାନ ଏବଂ ବିଜ୍ଞାନରେ କାହା ପଛରେ ରହିବା ନାହିଁ ବୋଲି କୁହାଯାଇଛି। 3 ନମ୍ବର କ୍ୱେଶ୍ଚିନ୍, ଆମେ କାହିଁକି ମଥା ନୋଇବୁ ନାହିଁ ବୋଲି କବି କହିଛନ୍ତି? ଆମେ କାହିଁକି ମଥା ନୋଇବୁ ନାହିଁ ବୋଲି କବି କହିଛନ୍ତି? ଆମେ ବୀର ଜାତି, ଯାହା କରିବୁ ବୀର ଭାବରେ କରିବୁ। ତେଣୁ କାହା ପାଖରେ ମଥା ନତ ବା ମଥା ନଇକି କାହା ପାଖରେ ରହିବୁ ନାହିଁ ବୋଲି କବି ଏକଥା କହିଛନ୍ତି। ତିନିଟା କ୍ୱେଶ୍ଚିନ୍ ଦେଲେ, ତାକୁ ଘରେ ଖାତାରେ ଲେଖିବ। ହଉ ପିଲାମାନେ, ଆଜି ଏତିକି ଥାଉ। ପର ଅଧ୍ୟାୟରେ ଆମେ ନୂତନ ଅଧ୍ୟାୟ ପଢିବା। ଆମେ କାହିଁକି ମଥା ନୋଇ